ଆଜି ହେଉଛି 11 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ରାତ୍ର 9ଟା 20 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ଧନୁ ରାଶିକୁ। ତିଥି ହେଉଛି ଅଷ୍ଟମୀ, ରାତ୍ର 11ଟା 46 ପର୍ଯ୍ୟନ୍ତ ଅଛି, ଏହାପରେ ଆସିବ ନବମୀ ତିଥି। ଭାଦ୍ରବ ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ତିଥି ଆସିଥାଏ, ଏହି ଅଷ୍ଟମୀ ତିଥି ହେଉଛି ରାଧାଷ୍ଟମୀ, ରାଧାରାଣୀଙ୍କର ଜନ୍ମ ରାଧାଷ୍ଟମୀ ହେଉଛି ଆଜି। ଯେତେବେଳେ ରାଧାଷ୍ଟମୀରେ ଆମେ ଯେଉଁଟାକି ଗଲା ଜନ୍ମାଷ୍ଟମୀ ଗଲା, ଜନ୍ମାଷ୍ଟମୀ ପରେ ଆସିଥାଏ ରାଧାଷ୍ଟମୀ। ଜନ୍ମାଷ୍ଟମୀ କୃଷ୍ଣ ପକ୍ଷରେ ପଡ଼ିଥାଏ ଏବଂ ଶୁକ୍ଳ ପକ୍ଷରେ ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀରେ ରାଧା ଭଗବାନ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଆମେ ଯଦି ଭଗବାନ କୃଷ୍ଣଙ୍କର ନାମ ନେବା, ଭଗବାନ କୃଷ୍ଣଙ୍କର ନାମ ନେବା, ତେବେ ରାଧାଷ୍ଟମୀରେ ରାଧାରାଣୀ ବହୁତ ଖୁସି ହେଇଯାଇଥାନ୍ତି। ତେଣୁ ଜନ୍ମାଷ୍ଟମୀ ଯେଉଁମାନେ କରିଛନ୍ତି, ରାଧାଷ୍ଟମୀରେ ହେଉଛି ଭଗବାନ କୃଷ୍ଣଙ୍କର ନାମ ନେବାଟା ଅତ୍ୟନ୍ତ ଭାବରେ ଶୁଭ ରହିବ। ଆମେ ଖାଲି ଜନ୍ମାଷ୍ଟମୀରେ ଭଗବାନଙ୍କୁ ପୂଜା କରିଥିଲେ, ରାଧାଷ୍ଟମୀରେ ରାଧାରାଣୀଙ୍କୁ କୌଣସି ଜାଗାରେ ପୂଜା କରିବାର କେବେ ଦେଖିଛନ୍ତି? କୃଷ୍ଣଙ୍କ ସହିତ ତାଙ୍କର କେବେ ଫଟୋ, ରାଧାକୃଷ୍ଣଙ୍କର ଫଟୋ ରହିଛି, କିନ୍ତୁ କୌଣସି ମନ୍ଦିରରେ ଭଗବାନ କୃଷ୍ଣଙ୍କୁ ଦେଖିବେ ଏକା ଯେଉଁଠି ରହିଲେ, ତ ରାଧାଙ୍କ ସହିତ ରାଧାରାଣୀଙ୍କୁ କେବେ ତାଙ୍କ ସହିତ ପୂଜାର କେହି ଦେଖିନାହାନ୍ତି ତ କି ନାହିଁ, ସେଟା ଶାସ୍ତ୍ରରେ ବି ନାହିଁ। ରାଧାରାଣୀଙ୍କୁ କ'ଣ ପୂଜା କରାଯାଏ? ତେଣୁ ଅଷ୍ଟମୀ ତିଥିରେ ରାଧାଷ୍ଟମୀରେ ଭଗବାନ କୃଷ୍ଣଙ୍କର ପୂଜା ବା ଭଗବାନ କୃଷ୍ଣଙ୍କର ନାମ ନେବା ଦ୍ୱାରା ରାଧାରାଣୀ ବହୁତ ଖୁସି ହେଇଯାଇଥାନ୍ତି। ତେଣୁ ଯେଉଁମାନେ ଜନ୍ମାଷ୍ଟମୀ କରିଛନ୍ତି, ସେମାନେ ରାଧାଷ୍ଟମୀରେ ଭଗବାନ କୃଷ୍ଣଙ୍କର ନାମ ନିଶ୍ଚୟ ଭାବରେ ଆଜି ନିଅନ୍ତୁ। ଇଏ ବହୁତ ଶୁଭ ରହିବ ଏବଂ ରାଧାରାଣୀଙ୍କର ଆଶୀର୍ବାଦ ମଧ୍ୟ ବହୁତ ରହିବ। ଏବଂ ଏହା ସହିତ ଆଜି ହେଉଛି ଭାଦ୍ରବ ଶୁକ୍ଳପକ୍ଷର ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ପୂଜା ବିଶେଷ ଭାବରେ କରିବା ଦ୍ୱାରା ଗୋଟେ ବହୁତ କିଛି ଜୀବନରେ ପରିବର୍ତ୍ତନ ଆସିଥାଏ। ଆପଣ ଥରେ ଆପଣଙ୍କ ଲାଇଫରେ ଆପଣ ଜଣେ ନାରୀ ଅଛନ୍ତି ବା ପୁରୁଷ ବି ଅଛନ୍ତି, ଆପଣଙ୍କର ଭଏସ୍ ନାହିଁ କଥା ହେବା ପାଇଁ, ଆପଣ କଥା କହିପାରିବେନି, ଆପଣ ଠିକ୍ ଥିବେ କିନ୍ତୁ ଆପଣଙ୍କର ଭଏସ୍ ନଥିବ, ଡର ଏବଂ ଭୟ ବହୁତ ଥିବ। ଆପଣ ଅଷ୍ଟମୀ ତିଥିରେ ଦେବୀ କବଚକୁ 9 ଥର ଆପଣ ପାଠ କରନ୍ତୁ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ବହୁତ କଷ୍ଟ ଆସିବ, ଆପଣଙ୍କୁ ଦେଖିବେ ନିଦ ଲାଗିବ, ହାଇ ଲାଗିବ, ପାଠ କରିବା ସମୟରେ ନିଦ ଲାଗିବ, ହାଇ ଲାଗିବ। ସେତେବେଳେ ଆପଣ ତାକୁ ସବୁ ଜାଗ୍ରତ ହେବେ ଏବଂ ଅଷ୍ଟମୀ ତିଥିରେ ସବୁ ଆପଣ ଯଦି ଆପଣ ବହୁତ ଘରର କାର୍ଯ୍ୟରେ ବିଜି ଅଛନ୍ତି, ଆପଣ ରେଗୁଲାର ଏତେ ପୂଜା ପାଠ କରିବେନି ବା ଆପଣଙ୍କୁ ଏତେ ପୂଜା ପାଠ କଲେ ଆପଣଙ୍କୁ କିଏ କ'ଣ କହିବେ, ଅଷ୍ଟମୀ ତିଥିରେ ସବୁ କାର୍ଯ୍ୟକୁ ସାରିବେ। ଅଷ୍ଟମୀ ତିଥିରେ ଦେବୀ କବଚକୁ ଆପଣ 9 ଥର ପାଠ କରନ୍ତୁ। ମନରେ ମନରେ ଆପଣ ରୋଷେଇ କରୁଥିବେ, ମାଆଙ୍କର ନାମ ନେଉଥିବେ, ଦୁର୍ଗା ମାଆଙ୍କର। ଆପଣ ପରିବା କାଟୁଥିବେ, ପିଲାଙ୍କ ପାଖରେ ବସିଥିବେ, କି ଭାବର ସହିତ ଆପଣ ଦେଖନ୍ତୁ, କିଛି ନହେଲେ ଓମ୍ ଦୁର୍ଗା ମାଧବାୟ ନମଃ ଏତିକି ଆପଣ ନିଅନ୍ତୁ, ଶାନ୍ତି ଆସିବ ଜୀବନରେ ଦୁର୍ଗା ମାଧବଙ୍କର ନାମ ନେଲେ। ତେଣୁ ଅଷ୍ଟମୀ ତିଥିରେ ଆପଣ ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରିବେ, ଲାଲ ମନ୍ଦାର ଦେବେ, ଲାଲ ଶାଢ଼ୀ ଦେବେ, ସବୁ ଶୃଙ୍ଗାରର ଦ୍ରବ୍ୟ ଦେବେ, ଘିଅର ଦୀପ ଅର୍ପଣ କରିବେ, ଏସବୁ ମାଆଙ୍କୁ ଅର୍ପଣ କରିବେ। ଯଦି ଆପଣ ନ କରି ବି ପାରିବେ, ଆପଣ ମାର୍କେଟ ଯାଇପାରୁନାହାନ୍ତି ବା ଆପଣଙ୍କର କେହି କେହି ଅଛନ୍ତି ଯେଉଁଠିକି ତାଙ୍କୁ ପୂଜା କରିବା ପାଇଁ ମନା କରାଯାଇଥାଏ, ସେମିତି କିଛି ଜାଗା ଅଛି, ଗୋଟେ କେହି କେହି ଜାଗାରେ ପୂଜା କଲେ ତାଙ୍କୁ ବିରୋଧ କରନ୍ତି, ସେ କ୍ଷେତ୍ରରେ ମା କହିନାହାନ୍ତି ମୋତେ ଏସବୁ ଦେବା ପାଇଁ, ଆମେ ଶ୍ରଦ୍ଧାର ସହିତ ଦେବା। କିନ୍ତୁ ଏଇଟା କରିବା ଦ୍ୱାରା ଆପଣ ଦେଖନ୍ତୁ, 3 ପକ୍ଷ ରେଗୁଲାର କଲେ 3 ପକ୍ଷ, ଯଦି ରେଗୁଲାର ନ କରୁଛନ୍ତି, 9 ଥର ପାଠ କରୁଛନ୍ତି, 6 ପକ୍ଷକୁ ଆପଣ ମାର୍କ କରିବେ। ଆପଣଙ୍କର ଭଏସଟା ଅନ୍ୟକୁ ସାମ୍ନାକୁ ଯାଇପାରୁନଥିଲା, ଏଇଟା ଓଲଟା ହେଇଯିବ, ଅନ୍ୟମାନଙ୍କର ଭଏସ୍ ଆପଣଙ୍କ ପାଖରେ ଆଉ ପହଞ୍ଚି ପାରିବନି। ଦୁର୍ଗା ହେଉଛନ୍ତି ଦୁର୍ଗ, କେତେ ଶକ୍ତି, ଆପଣ ସେଇ ଶକ୍ତିକୁ ଜାଗ୍ରତ କର, ଶକ୍ତିକୁ ଆଣନ୍ତୁ, ଦେଖିବେ କେତେ ଯେ ପରିବର୍ତ୍ତନ ଆପଣଙ୍କର ଲାଇଫରେ ଆସିବ। ଆପଣ ଥରେ ବିଶ୍ୱାସ କରି କରନ୍ତୁ। ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ବହୁତ ଟର୍ଚର ହେଉଛନ୍ତି, ମାନସିକ ଶାରୀରିକ କଷ୍ଟ ଯେଉଁମାନେ ନାରୀମାନେ ପାଉଛନ୍ତି ବା ପୁରୁଷମାନେ ବି ପାଉଛନ୍ତି, ସମସ୍ତଙ୍କ ପାଇଁ ଯେଉଁମାନେ କଷ୍ଟ ରହୁଛନ୍ତି, ଦୁର୍ଗାଙ୍କୁ ପୂଜା କରନ୍ତୁ ଅଷ୍ଟମୀ ତିଥିରେ, ଆଜି ବି କରନ୍ତୁ, ଦେଖିବେ କ'ଣ ହେବ।
ରେଗୁଲାର କଣ୍ଟିନ୍ୟୁ ଚାଲିବ, ଏଇଟା କରି ଚାଲିବେ, ବହୁତ ଭଲ ହେବ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 11:43ରୁ 1:14 ପର୍ଯ୍ୟନ୍ତ ଅଛି। ଶୁଭ କାର୍ଯ୍ୟ କିଛି କରିବେ ନାହିଁ। ସକାଳ 5:36ରୁ 7:14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9:41ରୁ 11:18 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3:22ରୁ 5ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:36ରୁ 8:58 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଘାତ ବାର ଅଛି। ରାତ୍ର 9:20 ପରେ ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ପାରିବାରିକ ସମସ୍ୟା ଆଜି ଦେଖାଦେବ। ଫ୍ୟାମିଲି ଭିତରେ ଆପଣଙ୍କର ଘରର ଲୋନ୍ ହେଉ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉ, ମାଆଙ୍କର ସ୍ୱାସ୍ଥ୍ୟର ଚିନ୍ତା ହେଉ, ବନ୍ଧୁଙ୍କର କଷ୍ଟ ହେଉ ବା ପରିବାର ଭିତରେ ଅଶାନ୍ତିର କଷ୍ଟ ଆପଣଙ୍କ ଉପରେ ଲାଗି ରହିବ। ଏ ଭିତରୁ କିଛି ଗୋଟେ ହେବ। ମନଟା ଆପଣଙ୍କର ନା ବହୁତ ଡାଉଟ୍ ଭିତରେ ରହିବ। ଯେଉଁ ଜିନିଷକୁ ଆପଣ ବହୁତ ଗୁପ୍ତ ଭାବରେ ରଖିବାକୁ ଚାହୁଁଥିଲେ ସେଇ ଜିନିଷର ପର୍ଦ୍ଦାଫାଶ ହେଇପାରେ। ସତର୍କ ରହିବେ ପୁରା, ଯେଉଁଟାକି ପବ୍ଲିକକୁ ନ ଯିବ, ଯେଉଁଟାକି ଆପଣ ଗୁପ୍ତ ଭାବେ ରଖିବାକୁ ଚାହୁଁଥିଲେ। ସବୁ ଜିନିଷର ସମସ୍ତଙ୍କର ପର୍ସନାଲ ଥାଏ ନା, ତ କିଛି କିଛି ଜିନିଷଟା ଯେଉଁଟାକି ଆସିଗଲେ ବାହାରୁ କଷ୍ଟ, ସେସବୁ ଜିନିଷରେ କେହି ଆପଣଙ୍କୁ ଏକ୍ସପୋଜ୍ କରିଦେଇ ପାରନ୍ତି। ସମସ୍ୟା ଆପଣଙ୍କର ପରିବାର ଭିତରେ କିଛି ଦେଖାଦେବ, ଯେଉଁଥିପାଇଁ କି ଆପଣଙ୍କର ମନରେ କଷ୍ଟ ରହିବ। ଆପଣଙ୍କର ଯାତ୍ରା ଆଜି କଷ୍ଟ ରହିବ, ଗାଡ଼ି ବାଟରେ ଖରାପ ହେବ। ଆପଣ ଗାଡ଼ି ଯଦି ନିଜେ ଡ୍ରାଇଭ୍ କରୁଛନ୍ତି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବା ଆପଣ ନିଜେ ଯାଉଛନ୍ତି ଆପଣଙ୍କର ଗାଡ଼ିରେ ବସିଲେ ଆପଣଙ୍କର ଦେହ ଖରାପ ଲାଗିବ, ଏସବୁ ରହିବ। ଆପଣଙ୍କର ପାଠ ପଢ଼ାର କଷ୍ଟ ରହିବ। ଛାତିରେ ଯନ୍ତ୍ରଣା, ଛାତିରେ କେମିତି ଯନ୍ତ୍ରଣା? ମାନସିକ ସ୍ତରରେ ଇମୋସନ୍ ଟ୍ରାପ୍ ହେବ, ହୃଦୟକୁ କଷ୍ଟ ହେବ, ବ୍ରେକଅପ୍ର ସମ୍ଭାବନା, ଅର୍ଥର ସମସ୍ୟା ଦେଖାଦେବ। କୌଣସି ଏକ ଜାଗାରେ ଆପଣ ଫସି ଯାଇପାରନ୍ତି, ପ୍ରୋବ୍ଲେମରେ ଆପଣଙ୍କୁ କିଏ ପକାଇ ଦେଇପାରନ୍ତି, ଯେଉଁଟାକି ଗड्ଡା ଜାଗା ଅଛି, ମାନେ ମାଟି ଖୋଳା ହେଇଥିବା ଜାଗା, ଗड्ଡା ଜାଗା ଅଛି। ଆପଣ ଉପରକୁ ମୁହଁ କରିକି ଫୋନରେ କଥା ହେଇକି ଯିବେନି, ପାଦ ଖସିଯିବ। ମ୍ୟାନହୋଲ୍ ସବୁ ଥାଏ ନା ରୋଡ଼ ସାଇଡ଼୍ରେ ସବୁ, ତ ସେଟାକୁ ଦେଖିବେ, ପାଦଟା କୌଣସି ଜାଗାରେ ଗୋଟେ ଖସିଯିବ, ଗड्ଡା ମାଟି ତଳକୁ ଯିବେ। କୌଣସି ଜାଗାରେ ନା ଆପଣ ଯେଉଁମାନେ ସବୁ ମାଟି ଖୋଳା କାର୍ଯ୍ୟ କରୁଛନ୍ତି, କୂଅ ଖୋଳା ଯାଉଛି, ପୋଖରୀ ଖୋଳା ଯାଉଛି, ମାଟି ଖୋଳା ଯାଉଛି, ରୋଡ଼ ହେବା ପାଇଁ କାର୍ଯ୍ୟ ହେଉଛି, ସେ ଜାଗାରେ ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇ ଆପଣଙ୍କର ଚିନ୍ତା ରହିବ, କିନ୍ତୁ ବିଜନେସରେ କିଛି କଣ୍ଟାକ୍ଟ ଆପଣଙ୍କର ବାହାରିଯିବ। ଗୋଟେ ଜିନିଷର ଆଜି ଆପଣଙ୍କ ପାଇଁ କେମିତି ଦିନ, ମାନେ ଗୋଟେ ଜିନିଷ ଆପଣଙ୍କୁ ଲସ୍ ଦେଲା, ସେ ଲସ୍ର ଗୋଟେ ଲିଙ୍କ ଆପଣଙ୍କୁ ପ୍ରଫିଟ୍ ଦେବ, ଆଜି ନହେଲେ ଫ୍ୟୁଚର ଦେବ। ଆଜି ଆପଣ ଲସ୍କୁ ଦେଖିଲେ, ସେଇ ଲସ୍ର ଲିଙ୍କ ଆପଣଙ୍କୁ ଫ୍ୟୁଚରରେ ପ୍ରଫିଟ୍ ଦେବ, ସେମିତି ହେବ। ଆଜି ମନେ ରଖିଥିବେ ଆଜି କ'ଣ ଲସ୍ ହେଲା, ଯେଉଁଟାକି ଆପଣଙ୍କୁ ପ୍ରଫିଟ୍ ଫ୍ୟୁଚରରେ ଦେବ। ଆପଣଙ୍କର ଫୋନ୍ର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ରେ ଲସ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କର କୌଣସି ଏକ କାର୍ଯ୍ୟରେ ଆପଣଙ୍କର କଲିକ୍ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର ଭାଇ ଭଉଣୀ, କାହା ସହିତ ଆପଣ ଏମାନଙ୍କ ସହିତ କାହା ସହିତ ବିଜନେସ୍ କରୁଛନ୍ତି ନା, ତାଙ୍କ ସହିତ କିଛି ମତଭେଦ ବିଜନେସ୍କୁ ନେଇ ଦେଖାଦେବ। କୌଣସି ଏକ କାର୍ଯ୍ୟର ମାନେ ଡିରେକ୍ସନ୍ ବିପରୀତ ଦିଗକୁ ଯାଇପାରେ, ସେଟା ରହିବ। ଆପଣ ଭାବିଥିବେ ଏ ଜାଗାରେ ମୁଁ ଏମିତି ଇନଭେଷ୍ଟ କରିବି, ଆଜି ଏଇଟା କରିବି, ମାନେ ବିଜନେସ୍କୁ ନେଇ ଆପଣ ଅଧିକ କନଫିଡେନ୍ସ ହେବେ ନାହିଁ। ଦେଖି ଚାହିଁକି ସବୁ ଜିନିଷକୁ ପ୍ରଥମେ ମୁଁ ବିଜନେସ୍ କଥା କହୁଛି, ସେଟା କହିବେ, ସେଟାକୁ କରିବେ। ଦାମ୍ପତ୍ୟ ଜୀବନରେ ଟେନସନ୍ ରହିବ ଆଜି, ଇମୋସନ୍ ହେଇଯିବେ ଆପଣଙ୍କର ପାର୍ଟନରଙ୍କ ପାଇଁ। ଆପଣ ଯଦି ପୁଅ ହେଇଥିବେ, ଆପଣ ଆପଣଙ୍କର ୱାଇଫ୍ ପାଇଁ ବହୁତ ପଜିଟିଭ୍। ଆପଣ ଝିଅ ହେଇଛନ୍ତି, ଆପଣଙ୍କର ହଜବେଣ୍ଡ ପାଇଁ ବହୁତ ସାରା ପଜିଟିଭ୍। ବହୁତ ଭାବିବେ ଆଜି, ଏତେ ଭାବନ୍ତୁନି, କଷ୍ଟ ହେବ।
କମ୍ ଭାବିବେ, ଯେତିକି ଦରକାର ସେତିକି ଭାବିବେ। ଆଜି ଯେଉଁମାନେ ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ଲୋନ୍କୁ ନେଇ ଚିନ୍ତା ରହିବ, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିଛି, ଅର୍ଥର କଷ୍ଟ ରହିଛି, ମାନସିକ କଷ୍ଟ ରହିବ, ଶାରୀରିକ ପୀଡ଼ା ମଧ୍ୟ କିଛି ଦେଖାଦେବ। ଲୋନ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ପାଖକୁ ଆସୁଥିବା ଜିନିଷ ହାତ ମୁଠାରୁ ଚାଲିଯାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯେଉଁ ଜାଗାକୁ ଯିବେ ସେଠି ଲୋକମାନଙ୍କର ଦୁଃଖକୁ ସହିପାରିବେନି, ସମାଜ ସେବାର କାର୍ଯ୍ୟ କରିବେ, ସାହାଯ୍ୟ କରିବେ। ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, ଆପଣ ବି ଭଲ ପାଇବା ବହୁତ ବାଣ୍ଟିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ମିଟିଂ ଆପଣଙ୍କର ଭଲ ହେବ, ଧନ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କଳା କ୍ଷେତ୍ରର କାର୍ଯ୍ୟ ଅଧିକ ବଢ଼ିବ। ନାମ, ଯଶ, ଖ୍ୟାତି, ଭଲ ପାଇବା, ସମ୍ମାନ, ପ୍ରସିଦ୍ଧି, ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରାରେ ଆପଣଙ୍କର ଟିକେଟ୍ କରିବାରେ ଖର୍ଚ୍ଚ ହେବ, ଗାଡ଼ିରେ ତେଲର ପକାଇବାରେ ଟଙ୍କା ଖର୍ଚ୍ଚ ହେବ, ଗାଡ଼ିକୁ ବୁକ୍ କରିବାରେ ଟଙ୍କା ଖର୍ଚ୍ଚ ହେବ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ ଟଙ୍କା ଖର୍ଚ୍ଚ ହେବ। ତ ଗାଡ଼ିକୁ ନେଇ ଆପଣଙ୍କର ଖର୍ଚ୍ଚ ରହିଛି। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କର୍ମକ୍ଷେତ୍ର ପାଇଁ କରୁଥିବା ଯାତ୍ରାଟି ବେଶୀ ଶୁଭ ରହିବ। ବୁଲିବା ପାଇଁ ଯଦି ଯାଉଛନ୍ତି, ବୁଲାବୁଲି ଅଛି, ସେ କ୍ଷେତ୍ରରେ ଟିକେ ଟେନସନ୍ ରହିବ। ଆପଣଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଭଲ ରହିବ, ପ୍ରସିଦ୍ଧି ମିଳିବ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ, ନୂଆ କୌଣସି ଦାୟିତ୍ୱ ଆପଣଙ୍କୁ ଦିଆଯିବ। ଆପଣଙ୍କର ଅଣ୍ଡରରେ ଯେଉଁମାନେ କାର୍ଯ୍ୟ କରୁଥିବେ, ସେମାନେ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ବନ୍ଧୁ ସହଯୋଗ ମିଳିବ। ଏୟାରଲାଇନ୍ସରେ, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଇ ଭଉଣୀଙ୍କ ସହିତ ବହୁ ସମୟ କାଟିବେ। ପାଖ ଜାଗାକୁ ଯିବେ, କାର୍ଯ୍ୟ ହେଇପାରିବନି, ଫେରିବେ, ପୁଣି ଯିବେ, ଆସିବେ, ଏମିତି ମାନେ ଗୋଟେ କାର୍ଯ୍ୟକୁ ନେଇ ପାଖାପାଖି ଜାଗାକୁ ଆପଣ ବହୁତ ଥର ରାଉଣ୍ଡ ମାରିବେ, ସେମିତି ରହିବ। କିନ୍ତୁ ଆପଣ ଯଦି ଦୂର ସ୍ଥାନକୁ ଯାଇଛନ୍ତି, ଆପଣଙ୍କର ଭଗବାନଙ୍କର ଦର୍ଶନ ଭଲ ହେବ, ପୂଜା ପାଠ ଭଲ ହେବ। ଆପଣଙ୍କର କମ୍ୟୁନିକେସନରେ ଟିକେ ମାନେ ଗ୍ୟାପ୍ ରହିବ ଆଜି। କେମିତି ଆପଣଙ୍କୁ କିଏ କହିଥିବେ ଏଇ ଟାଇମ୍ରେ ଫୋନ୍ କରି ଏ କାର୍ଯ୍ୟ କରିବା ପାଇଁ, ଆପଣ ଭୁଲି ଯାଇଥିବେ। ଆପଣ କାହାକୁ ଗୋଟେ କାମ ଦେଇଥିବେ, ସେ କରିନଥିବେ। ତ ବାଇ ଫୋନ୍ ଆପଣଙ୍କର କିଛି ନମ୍ବର ଆସିବ ଯିବ, କିନ୍ତୁ ସେଥିରେ କିଛି ଗୋଟେ ଗ୍ୟାପ୍ ଦେଖାଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ କଥା କହିବାକୁ ପଡ଼ିବ। ଏକ୍ସପ୍ଲାନେସନ୍ ଯେଉଁଟା କହନ୍ତି ନା, ସେଇଟା ଆପଣଙ୍କର କର୍ମକ୍ଷେତ୍ର ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ ହେଲା ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ବହୁତ ଜିନିଷ ଆଜି ଆପଣଙ୍କୁ କହିବାକୁ, କଥା କହିବାକୁ ପଡ଼ିବ। ଆଜି ଆପଣଙ୍କୁ ବହୁତ ଜଣ ଅବିଶ୍ୱାସ କରିପାରନ୍ତି। ଆପଣ ପୁରା ଯେଉଁ କହନ୍ତି ନା, ଯେମିତି ମା ସୀତା ଯେମିତି ଅଗ୍ନିରେ ସତୀତ୍ୱ ଦେଖେଇଥିଲେ, ତାଙ୍କ ସତୀତ୍ୱ ପାଇଁ ସେ ଅଗ୍ନିକୁ ଯାଇଥିଲେ, ସେମିତି ଆପଣ ସତ କହିବେ, ସାମ୍ନା ବ୍ୟକ୍ତି ଆଜି ବିଶ୍ୱାସ କରିବେନି ଆପଣଙ୍କ କଥାକୁ, ମିଛ ବୋଲି ଭାବିବେ, ସେଟା ଆପଣଙ୍କୁ କଷ୍ଟ ଦେବ। ତେଣୁ ଦେଖି ଚାହିଁ କେମିତି କଥା କହିବେ, ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ଆସିବ। ପୁରା ସତ କଥା କହିଲେ ବି ଆଜି ଆପଣଙ୍କୁ କିଏ ଗୋଟେ ଭୁଲ ବୁଝିଦେବେ ସେମିତି, ତେଣୁ ମନ ଉଣା କରିବେନି। ସେମିତି ସମୟ ଅଛି, ସମୟ ଚାଲିଯିବ। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେବ। ଯେତିକି ପ୍ରଶ୍ନ ଆପଣଙ୍କୁ ପଚରାଯିବ, ଚେଷ୍ଟା କରିବେ ବହୁତ କମ୍ କମ୍ରେ କଥାକୁ ସାରିବା ପାଇଁ। ଜମା ଅଧିକ କଥା ଆଜି କହିବେ ନାହିଁ, କଥାବାର୍ତ୍ତା ଟିକେ କମ୍ କରିବେ। କୌଣସି ଟ୍ୟାକ୍ସର ପ୍ରୋବ୍ଲେମ୍ ବା ଆପଣଙ୍କର GST tax ହେଲା, ଏହାର ପ୍ରୋବ୍ଲେମ୍ ପାସପୋର୍ଟର ପ୍ରୋବ୍ଲେମ୍, ଭିସାର ପ୍ରୋବ୍ଲେମ୍, ଏସବୁ ଟିକେ ଅଧିକ ବଡ଼ ଆକାରର ପ୍ରୋବ୍ଲେମଟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ସାରା ଜିନିଷ ଆଜି ଭାବିବେ, ଏଇଟା ଏମିତି ହେଲା, ସେଇଟା ସିଆଡ଼େ ଗଲାନି, ସେଟା ମାନେ ବହୁ ଜିନିଷ ଆଜି ଆପଣଙ୍କ ମାଇଣ୍ଡ ଆଜି ମାନେ ପୁରା ଭାବନାରେ ପରିପୂର୍ଣ୍ଣ ହେଇକି ରହିବ। ଡିଷ୍ଟର୍ବ ମଧ୍ୟ କିଛି ରହିବେ, ରିଭେଞ୍ଜ ମୁଡ୍ ଆସିବ, ଜମା ରିଭେଞ୍ଜ ନେବେନି ଆଜି ନା। ରାଗ ଆସିବ ଆଜି ବହୁତ, ଅତୀତ କଥା ବହୁତ ମନେ ପକାଇବେ, ଆଖିରୁ ଲୁହ ଆସିବ, କଥା କଥାକେ ଭାବନା। କିନ୍ତୁ ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କର ପାଠପଢ଼ା ଭଲ ହେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ନିଜର ମାଇଣ୍ଡକୁ ସବୁବେଳେ ଷ୍ଟେବଲ୍ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ଆପଣଙ୍କର ଆସିପାରେ, ସମସ୍ୟା ଯୁକ୍ତ ରହିଛି ଦିନଟି। କୌଣସି ଏକ କାର୍ଯ୍ୟରେ ସଫଳତା ପାଇବା ପୂର୍ବରୁ ଆପଣଙ୍କୁ କୌଣସି ଜାଗାରେ କିଏ ହଟେଇ ଦେଇପାରନ୍ତି, ସାଜିଶ ଆପଣଙ୍କ ଉପରେ ରଚା ଯାଇପାରେ। ମାନେ ସାଜିଶ ମାନେ ଆପଣଙ୍କୁ ସେ ଜିନିଷଟା ଆପଣଙ୍କୁ ଦିଆଯିବନି, ସେଇ ଜାଗାରେ ଆପଣଙ୍କୁ ରଖାଯିବନି, ସେଇ ସମ୍ମାନରେ ଆପଣଙ୍କୁ ବସାଯିବନି, ସେଇ ଖୁସିରୁ ଆପଣଙ୍କୁ ବଞ୍ଚିତ କରାଯିବ। ଏଇଭଳି ଭାବରେ ପ୍ଲାନିଂ ପ୍ଲଟିଂ କିଏ ଆପଣଙ୍କ ଉପରେ କରିପାରନ୍ତି। ଖର୍ଚ୍ଚ ରହିଛି, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଡିଷ୍ଟର୍ବ ରହିପାରନ୍ତି, ଜଗି ରଖି ଚଳିବେ। ହଜି ଯାଇପାରେ ଜିନିଷ, କେହି ଆପଣଙ୍କ ଜିନିଷକୁ ନେଇଯାଇପାରନ୍ତି ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଧନ ଆସିବ, ବ୍ୟବସାୟ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଢେର ସାରା ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣ ଆଜି ବହୁତ ରହିବେ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ। ମିଡ଼ିଆ ସେକ୍ଟର ଏବଂ IT ପ୍ରଫେସନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଅପରଚ୍ୟୁନିଟି ଆସିବ, ଅଟକିଥିବା ଧନ ଆସିବ। ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି ଭଲ କରିବେ, ବହୁତ ସାରା ଖୁସି ଭିତରେ ଆଜି ଆପଣ ରହିବେ, ଡିଷ୍ଟର୍ବର ପ୍ରଶ୍ନ ହିଁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟର ପ୍ରେସର ଆପଣଙ୍କ ଉପରେ ରହିବ। ଆପଣ ଯେତେ ଭଲ କାର୍ଯ୍ୟ କଲେ ବି ସାମ୍ନା ବ୍ୟକ୍ତି କହିବ ନାଇଁ କାର୍ଯ୍ୟ କ'ଣ ହେଲା, ଏମିତି ତ ଏଇଟା ଇଜି। ମାନେ ଆପଣଙ୍କୁ ଯେତେ ବି କଷ୍ଟ ହେଇଥାଉ, କିନ୍ତୁ ଆଜି ପ୍ରଶଂସା କର୍ମକ୍ଷେତ୍ରରେ ବିଲକୁଲ ଚାହିଁବେନି, କାରଣ ଚାହିଁଲେ ତ ମିଳିବନି, କଷ୍ଟ ଆସିବ ନା। କିନ୍ତୁ କାର୍ଯ୍ୟର ପ୍ରେସର ଅଧିକ ରହିବ। ଆପଣଙ୍କ କାର୍ଯ୍ୟକୁ ନା କେହି ଜଣେ ଟାର୍ଗେଟ୍ କରିଥିବେ, କେଉଁଠି ଭୁଲ ବାହାରିଲା ଆପଣଙ୍କୁ କହିବା ପାଇଁ, ତେଣୁ ଆପଣ ଟିକେ ତା ଉପରେ ଫୋକସ୍ କରିବେ। ସାଥୀ ଭଲ ମିଳିବେ, ଯାତ୍ରା ଶୁଭ ରହିବ, ଗୃହରୁ ସୁଖ ମିଳିବ, ଯାତ୍ରାର ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନକୁ ନେଇ ଖୁସି ରହିବେ, ପାଠପଢ଼ା ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କର, ଇଣ୍ଟରଭ୍ୟୁ ଭଲ ରହିବ, ଏକ୍ଜାମ୍ ଭଲ ରହିବ, କ୍ଲାସ୍ରେ ମାର୍କ ଭଲ ରଖିବେ, ପ୍ରଶଂସା ଟିଚରମାନଙ୍କଠୁ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଫୋନ୍ରେ ବହୁତ ସାରା କାର୍ଯ୍ୟ କରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ, ଦ୍ୱନ୍ଦ୍ୱ ମନର ଦୂର ହେବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, ଯେଉଁ କାର୍ଯ୍ୟରେ ଯିବେ ସେ କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।